ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପୋଷ୍ଟ କରିଥାଏ। ବିବାହ ଏକ ଆମ ସମାଜରେ ଏକ ସାମାଜିକ ପରମ୍ପରା। ବିବାହକୁ ପୂର୍ଣ୍ଣ ମର୍ଯ୍ୟାଦା ରୂପେ ଦିଆଯାଇଛି। ତେବେ ଜଣେ ବିବାହ କରୁଛି, ତେବେ ଆମେ ଜ୍ୱାଇଁଙ୍କର ବା ଯାହାକୁ ଆମେ ବର କରିବା, ତାଙ୍କର କେଉଁ ସବୁ ଗୁଣ ଦେଖି ବିବାହ କଲେ ଆପଣଙ୍କର ହେଉଥିବା ଏଇ ଦାମ୍ପତ୍ୟ ଜୀବନ କିପରି ସୁଖମୟ ହୋଇଥାଏ, ସେ ଉପରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେତେବେଳେ ଏହିସବୁ ଟାଇପ୍ର ଭିଡ଼ିଓ ପୋଷ୍ଟ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ବିବାହରେ ସାଧାରଣତଃ ଆଜିକାଲି ପୁଅମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଭଲ ଜବ୍ କରୁଛି ବା ଆଜିକାଲି ତ ସରକାରୀ ଚାକିରିକି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆହେଲାଣି। ତେବେ ଅନ୍ୟ କିଛି ଗୁରୁତ୍ୱ ଆମେ ଦେଖି ଯଦି ଝିଅକୁ ଯେତେବେଳେ ବିବାହ କରୁଛେ, ସେ ଉପରେ ଗୁରୁତ୍ୱ ଦେବା ଦରକାର। ଜ୍ୱାଇଁଙ୍କ ଚରିତ୍ର ଠିକ୍ ଥିବା ଦରକାର ଏବଂ ସେ ସବୁବେଳେ ହସମୁଖ ହୋଇଥିବା ଦରକାର। ଚେହେରା ସୁନ୍ଦର ହେଉ ବା ନ ହେଉ, ବ୍ୟବହାର ସୁନ୍ଦର ହୋଇଥିବା ନିହାତି ଦରକାର। ଝିଅଠାରୁ ଜ୍ୱାଇଁ ବୟସରେ ବଡ଼ ହୋଇଥିବା ନିହାତି ଦରକାର। ଝିଅଠାରୁ ଜ୍ୱାଇଁଙ୍କର ଉଚ୍ଚତା ଅଧିକ ହୋଇଥିବା ଦରକାର। ଜ୍ୱାଇଁ କୌଣସି ନିଶା ଦ୍ରବ୍ୟ ଖାଉନଥିବେ ଏବଂ ସବୁବେଳେ ଗୁରୁଜନଙ୍କୁ ସମ୍ମାନ ଦେଉଥିବେ। ଜ୍ୱାଇଁଙ୍କ କୌଣସି ନା କୌଣସି କାମ କରି ରୋଜଗାର କରିବାର ଦକ୍ଷତା ଥିବା ଦରକାର। ଅର୍ଥାତ୍ ଯଦି ଶିକ୍ଷିତ ମଧ୍ୟ ହୋଇଛନ୍ତି, ତାହେଲେ ମଧ୍ୟ ସେ କିଛି ନା କିଛି ଜବ୍ ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ପାଇପାରିବେ। ସେଇ କଥାକୁ ଧରି ଆମେ ଯଦି ଗୋଟେ ଝିଅକୁ ବିବାହ କରୁଛେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ। କେବଳ ଯେ ଧନ ସମ୍ପତ୍ତି, ବଡ଼ କୋଠା ଘର, ବଡ଼ ସରକାରୀ ଚାକିରି କରୁଛି, ଏହିସବୁ ଦେଖି ଯଦି ଆମେ ଦେବା ତାହା ନୁହେଁ। ପିଲାଙ୍କର ଏହିସବୁ ଦେଖି ମଧ୍ୟ ଆମେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେଇପାରିବା ଦରକାର। କାହିଁକିନା ଆଗର ଯଦି ବହି ବା ପୃଷ୍ଠା ଆପଣ ଲେଉଟିବେ, ତାହେଲେ ଆଗେ 40 ବର୍ଷ ତଳେ ଏତେ ସବୁ ଦେଖାଯାଉନଥିଲା। କିପରି ପିଲାଟି ଭଲ, ସେଇ ଉପରେ ହିଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜେନେରେସନ୍ ଚେଞ୍ଜ ହେଇଛି, ତା ଉପରେ ଆହୁରି କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।